ନମସ୍କାର ଦର୍ଶକ ବନ୍ଧୁ, ଧନଞ୍ଜୟ କ୍ରିଏସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି 10ଟି ଜଣା ଅଜଣା ପ୍ରଶ୍ନ ଜାଣିବା, ଯାହାକି ନିତ୍ୟାନ୍ତ ଜରୁରୀ ଏବଂ ଏହା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ବା ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇ ଯେଉଁ ଜଣା ଅଜଣା ପ୍ରଶ୍ନ, ଯେଉଁଟାକି ଆମେ ଏଇଟା ନିହାତି ଜାଣିବା ଦରକାର। ଠିକ୍ ଅଛି, ଡେରି ନକରି ଆମେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ କହିବାକୁ ଯାଉଛୁ ଯେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିଭଳିଆ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ଚାଲନ୍ତୁ ଦେଖିବା ଆଜିର 10ଟି ଜଣା ଅଜଣା ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କୋହିନୂର ହୀରା କେଉଁ ଦେଶ ପାଖରେ ଅଛି? କୋହିନୂର ହୀରା କେଉଁ ଦେଶ ପାଖରେ ଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡେରାଡୁନ। ତୃତୀୟ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଏସିଆ। ଏସିଆ ମହାଦେଶ ବିଶ୍ୱର ସବୁଠାରୁ ବଡ଼ ମହାଦେଶ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦେଶର ଜାତୀୟ ଫଳର ନାମ ପଣସ? କେଉଁ ଦେଶର ଜାତୀୟ ଫଳର ନାମ ପଣସ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଗଛର ନାମ କ'ଣ? ଭାରତର ଜାତୀୟ ଗଛର ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବରଗଛ। ଷଷ୍ଠ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କର ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କସ୍ତୁରବା ଗାନ୍ଧୀ। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଜୀବ 150ରୁ ଅଧିକ ବର୍ଷ ବଞ୍ଚିପାରେ? କେଉଁ ଜୀବ 150ରୁ ଅଧିକ ବର୍ଷ ବଞ୍ଚିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି କଇଁଛ। କଇଁଛ 150ରୁ ଅଧିକ ବର୍ଷ ବଞ୍ଚିପାରେ। ଅଷ୍ଟମ ପ୍ରଶ୍ନଟି ହେଉଛି, ଫେସବୁକ୍ କେଉଁ ଦେଶର କମ୍ପାନୀ? ଫେସବୁକ୍ କେଉଁ ଦେଶର କମ୍ପାନୀ? ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ନବମ ପ୍ରଶ୍ନଟି ହେଉଛି, ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟୋନ୍ ଫିସ୍। ଦଶମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଗୀତର ନାମ କ'ଣ? ଭାରତର ଜାତୀୟ ଗୀତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବନ୍ଦେ ମାତରଂ।